ପୁଣି ମୁଁ ଆଉ ଗୋଟିଏ ଗଳ୍ପକୁ ନେଇ ଆପଣଙ୍କ ପାଖରେ ଆଜି ଉପସ୍ଥିତ ହେଲି। ବର୍ତ୍ତମାନ ମୁଁ ପଞ୍ଚୁ ପାଣ୍ଡବ ଯେଉଁ ଆମର ପାହାଡ଼ ଅଛି, ପାହାଡ଼ ତଳେ ବର୍ତ୍ତମାନ ଅଛି। ତ ଆପଣ ମୋ ପଛପଟେ ଦେଖିପାରୁଥିବେ ପ୍ରାକୃତିକ ଶୋଭାରାଜି, ସୁନ୍ଦର ପ୍ରାକୃତିକ ଶୋଭାରାଜି, ଯେଉଁ ଜଙ୍ଗଲର ମଧୁର ଶବ୍ଦ, ଶାନ୍ତ ଶବ୍ଦ ବର୍ତ୍ତମାନ ଆପଣ ଶୁଣିପାରୁଥିବେ। ପବନର ସୁଲସୁଲିଆ ସଙ୍ଗୀତ, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ଚାଲନ୍ତୁ ଆମେ 2 ମିନିଟ୍ ଜଙ୍ଗଲର ପ୍ରାକୃତିକ ଶୋଭାରକୁ ଦେଖିବା, ତା ସହିତ ଜଙ୍ଗଲ ଏବଂ ପାହାଡ଼ର ସ୍ପନ୍ଦନକୁ ଅନୁଭବ କରିବା, ତାପରେ ଗପ ଶୁଣିବା। ମୋ ପଛପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ପଞ୍ଚୁପାଣ୍ଡବ ପାହାଡ଼। ଇଏ ହେଉଛି ପଞ୍ଚୁପାଣ୍ଡବ ପାହାଡ଼। ମୁଁ ତା ପାଦ ଦେଶରେ ବର୍ତ୍ତମାନ ଅଛି। ଆପଣଙ୍କୁ ଜଙ୍ଗଲର ପ୍ରାକୃତିକ ଶୋଭା ଏବଂ ଜଙ୍ଗଲର ସ୍ପନ୍ଦନକୁ ଆପଣଙ୍କ ପାଖକୁ ମୁଁ ଅନୁଭବ କରାଉଛି। ଦେଖନ୍ତୁ, ପ୍ରାକୃତିକ ଶୋଭାରେ ଭରପୁର ଆଉ ଭରପୁର ଅକ୍ସିଜେନ୍। ପରିବେଶ, ପ୍ରକୃତି ସଦାବେଳେ ମଣିଷର ହିତରେ ଥାଏ। ମଣିଷକୁ ସଦାବେଳେ ବଞ୍ଚିବାର ରାହା ଦେଖାଇଥାଏ। କିନ୍ତୁ ଆମେ କ'ଣ କରୁଛେ? ମାନବ ସମାଜ ଏଇ ଜଙ୍ଗଲ, ଏ ପ୍ରକୃତି, ଏ ପରିବେଶକୁ ସବୁବେଳେ ଧ୍ୱଂସ କରିବାରେ ଲାଗିଛେ, ଯିଏକି ଆମକୁ ପେଟକୁ ଦାନା, ଦେହକୁ କନା ଦେଇ ଚାଲିଛି। ଚାଲନ୍ତୁ କିଛି ଆମେ ଗପଟିଏ ଜାଣିବା। ନିଶ୍ଚୟ ମୁଁ ଯେତେବେଳେ ଆସେ, ଗପ ହିଁ ନେଇ ଆସେ। ତ ଏକଥା କ'ଣ ହେଲା ନା, ଜଣେ ପଥୁରିଆର ଗୋଟେ କାହାଣୀ ଶୁଣିବା ଆମେ। ଜଣେ ପଥୁରିଆ କ'ଣ କରେ ନା, ଦୈନିକ ପାହାଡ଼କୁ ଯାଏ ଏବଂ ପଥର ଭାଙ୍ଗେ ଏବଂ ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରେ। ଖରା ତରା ବର୍ଷାରେ ସେ ଗୋଟିଏ ଜାଗାରେ ରହି ଏକା ହେଇ ପଥର ତିଆରି ମୂର୍ତ୍ତି ନିର୍ମାଣ କରେ। ସେ ଦିନେ ଭଗବାନଙ୍କୁ କହିଲା, ହେ ଭଗବାନ, ମୋତେ ଭାରି କଷ୍ଟ ହେଉଛି, ମୋତେ ଆପଣ ରାଜା କରିଦିଅନ୍ତିନି? ଭଗବାନ ସେଠି ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଲେ। କାରଣ ଲୋକଟି ସଚୋଟ ଥିଲା, ସଚୋଟ ପରିଶ୍ରମ କରୁଥିଲା। ଯେଉଁଠି ପରିଶ୍ରମ ଥାଏ, ସେଇଠି ହିଁ ଭଗବାନ ରହିଥାନ୍ତି। ଭଗବାନ ସାଙ୍ଗେ ସାଙ୍ଗେ ସେଇଠି ଆବିର୍ଭାବ ହେଲେ ଏବଂ ତାକୁ ତଥାସ୍ତୁ କହିଲେ। ସେ ସାଙ୍ଗେ ସାଙ୍ଗେ ରାଜା ହେଇଗଲା, ରାଜମହଲ ହେଇଗଲା, ମଖମଲି ଡ୍ରେସ୍ ସେ ପରିଧାନ କଲା। ତା ଚତୁଃପାର୍ଶ୍ୱରେ ନା କ'ଣ ହେଲା ନା, ଚାକର ବାକର ମାନେ ଘେରି ରହିଲେ, ତାର କିଛି ଅସୁବିଧା ହେଲାନି। ଏକଥା ସେ ବାହାରେ ବସିଛି, ତା ଦେହରେ ସୂର୍ଯ୍ୟକିରଣ ପଡ଼ିଲା। ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ତାକୁ ବହୁତ କଷ୍ଟ ଲାଗିଲା। ସେ କହିଲା, ଭଗବାନ, ମୋଠୁ ମୁଁ କ'ଣ ସୂର୍ଯ୍ୟ, ମୋତେ ବହୁତ କଷ୍ଟ ଲାଗୁଛି, ସୂର୍ଯ୍ୟ କ'ଣ ବହୁତ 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 ମୋଠୁ, ସେ ମନେ ମନେ ଭାବିଲା, ସୂର୍ଯ୍ୟ କ'ଣ ମୋଠୁ ବହୁତ ଶକ୍ତିଶାଳୀ? ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୁଁ ସୂର୍ଯ୍ୟ ହେଇଯାଆନ୍ତିନି କି? ଭଗବାନ କହିଲେ, ତଥାସ୍ତୁ। ସେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ହେଇଗଲା, ଚାରିଆଡ଼େ ଆଲୋକ ପ୍ରଦାନ କଲା। ଏବଂ ଏକଥା କ'ଣ ହେଲା, ବର୍ଷା ଆସିଲା, ପୁରା ପ୍ରବଳ ମାତ୍ରାରେ ବର୍ଷା ଆସିଲା, ସେ ସୂର୍ଯ୍ୟକୁ ଘୋଡ଼େଇ ଦେଲା, ଚାରିଆଡ଼େ ଅନ୍ଧାର ହେଇଗଲା। କହିଲା, ଆରେ କ'ଣ ସୂର୍ଯ୍ୟଠୁ ବର୍ଷା ତ ଆହୁରି ଅଧିକା ଅଧିକା ଶକ୍ତିମାନ। ସେ ଭଗବାନ କହିଲେ, ଭଗବାନ, ମୋତେ କ'ଣ ମେଘ କରିଦିଅ। ସେ ସାଙ୍ଗେ ସାଙ୍ଗେ ମେଘ ହେଇଗଲା। ମେଘ ହେଇଗଲା ପରେ ଚାରିଆଡ଼େ ବର୍ଷା ବିଜୁଳି କରେଇଲା। ତାକୁ ବହୁତ ଖୁସି ଲାଗିଲା। ଆରେ, ସେ ସବୁକିଛି ମେଘ ହେଇସାରିବା ପରେ ସେ ବର୍ଷା ବିଜୁଳି କରିପାରୁଛି। ଏକଥା କ'ଣ ହେଲା, ସେ ମେଘ ହେଇ ଯାଉଥିବା ସମୟରେ କ'ଣ ହେଲା, ଏକ ପାହାଡ଼ ଆସି ଉପସ୍ଥିତ ହେଇଗଲା। ପାହାଡ଼ ଆଗରେ ପାହାଡ଼ ଦେହରେ ଧକ୍କା ହେଲା, ମେଘକୁ ବହୁତ କଷ୍ଟ ହେଲା। ସେ କହିଲେ, ଭଗବାନ, ମୁଁ ପାହାଡ଼ ହେଇଯାଆନ୍ତିନି କି? ଭଗବାନ କହିଲେ, ତଥାସ୍ତୁ। ସେ ସାଙ୍ଗେ ସାଙ୍ଗେ ପାହାଡ଼ ହେଇଗଲା। ବୀର ଗମ୍ଭୀର ରୂପରେ ସେ ସଦାବେଳେ ଦଣ୍ଡାୟମାନ ହେଲା ଏବଂ ମେଘକୁ, ସୂର୍ଯ୍ୟଙ୍କୁ, ବର୍ଷାକୁ ଅଟକେଇ ରଖିଲା। ଏବଂ ସେ ଦେଖିଲା ଜଣେ ପଥୁରିଆ, ଯିଏକି ପାହାଡ଼ର ପାଦଦେଶରେ ପଥର ବାଡ଼ଉଛି ଏବଂ ସେ ତାକୁ ଅନୁଭବ କଲା। ସେ ନିଜକୁ ଅନୁଭବ କଲା, ଆରେ ମୁଁ ତ ସେମିତି ଥିଲି, ପାହାଡ଼ ତଳେ ଛିଡ଼ା ହେଉଥିଲି, ପଥର ବାଡ଼ଉଥିଲି ଏବଂ ଯାହା ପାରିଶ୍ରମିକ ମିଳୁଥିଲା ମୁଁ ଖୁସି ଏବଂ ଆନନ୍ଦରେ ଥିଲି। କିନ୍ତୁ ବର୍ତ୍ତମାନ ମୁଁ ପାହାଡ଼ ରୂପ ନେଇଯାଇଛି, ମୁଁ ଚଳଚଞ୍ଚଳ ହେଇପାରୁନି, ମୁଁ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛି। ତ ଆଜ୍ଞା, ପଥୁରିଆଟି ଅଧିକା ସ୍ୱପ୍ନ ଦେଖିଲା, ଅଧିକା ସୁଖରେ ରହିବାକୁ ଚାହିଁଲା, କିନ୍ତୁ କ'ଣ ହେଲା? ବାସ୍ତବରେ ତାର ଯାହା ପ୍ରକୃତି, ସେଇ ପ୍ରକୃତିକୁ ଶେଷରେ ସେ ଆପଣେଇ ନେଲା। ମଣିଷ ଦୁନିଆକୁ ଆସିଛି, ଭଗବାନ ମଣିଷକୁ କିଛି ନା କିଛି ଭଲ ଗୁଣ ଦେଇ ଛାଡ଼ିଛନ୍ତି, କିଛି ନା କିଛି ପ୍ରାକୃତିକ ସ୍ୱଭାବ ଦେଇ ଛାଡ଼ିଛନ୍ତି। ଯେଭଳି ଭାବେ କୁମ୍ଭାର ମାଟିରେ ଜିନିଷ ତିଆରି କରେ, କମାର ଲୁହାରେ ଲୁହା କାମ କରେ, ଚିତ୍ରକାର ଚିତ୍ର କରେ, ଶିକ୍ଷକ ପାଠ ପଢ଼ାଏ। ଏହିପରି ଭାବେ ମଣିଷ ପାଖରେ ଯାହା ବି ଗୁଣ ଥାଏ, ସେଇ ଗୁଣ ନେଇ ଚଳିବା ନିହାତି ଦରକାର। ଯଦି ମଣିଷ ଆଶାଠାରୁ ଅଧିକା ଆଶା କରେ, ତାହେଲେ କ'ଣ ହୁଏ? ସେ ନିଶ୍ଚୟ ଭାବରେ କ'ଣ ହେବ ନା, ତାର ଆଶା ପୂରଣ ହେଲେ ମଧ୍ୟ ସେ କଷ୍ଟ ପାଇବ। ଆମେ ଯେତିକି ଆମ ପାଖରେ ଭଗବାନ ଆମକୁ ଶକ୍ତି ଦେଇଛନ୍ତି, ଯେତିକି ଆମକୁ ବୁଝିବାର ଶକ୍ତି ଦେଇଛନ୍ତି, କରିବାର ଶକ୍ତି ଦେଇଛନ୍ତି, ଆମେ ତାକୁ ନେଇ କଲେ ତାହେଲେ ଏଇଟା ବହୁତ ସୁନ୍ଦର ଲାଗିବ। ନିଶ୍ଚୟ ଭାବେ ଏ ପ୍ରାକୃତିକ ପରିବେଶ ମଧ୍ୟରେ ଆପଣ ନିଶ୍ଚୟ ଭାବେ ମୋ ଗପଟି ଭଲ ଲାଗିଥିବ। ପୁଣି ଆଉଥରେ ମୁଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାହାଡ଼ର ପାଦଦେଶରେ ଅଛି, ସୁଲସୁଲ ପବନ ବହୁଛି, ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରୁଛନ୍ତି। ଚାଲନ୍ତୁ, ଆଉ 2 ମିନିଟ୍ ପାହାଡ଼ର ସେଇ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ଶବ୍ଦକୁ ଆମେ ଅନୁଭବ କରିବା। ନିଶ୍ଚୟ ଭାବରେ ଆଜି ଆପଣ କିଛି ନୂଆ ଜିନିଷ ଅନୁଭବ କରିଥିବେ। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଗପ ଏବଂ ମୋର ଉପସ୍ଥାପନ ଶୈଳୀ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।